ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓ ହେଲା ଅନବକ୍ସିଂ କରିବା। ଆଉ ବହୁତ ଦିନର ଆଶା ଗୋଟେ ଥିଲା, ଏଇଟା ଯେଉଁ ପ୍ରଡ଼କ୍ଟଟା ଅଛି, ବହୁତ ଦିନର ଆଶା ଥିଲା ଆଣିବା ପାଇଁ। ତ ଏବେ ତ ଜାଣିଥିବେ, ଯେଉଁଟା ଆମାଜନର ସେଲ୍ ଚାଲିଥିଲା, ସେଇ ଟାଇମ୍ରେ ଏଇଟା ଅଣା ହେଇଛି। ତ ଅନବକ୍ସିଂ କରିବା, ତାପରେ ଦେଖିବା କ'ଣଟା ଅଛି ଆ ଭିତରେ। ଆଉ ଏଇଟା ହେଲା ବୋୟାର ମାଇକ୍, ବୋୟା ଲିଙ୍କ। ବହୁତ ଦିନରୁ ଗୋଟେ ଆଶା ଥିଲା, କାହିଁକିନା ଆ ଦେହରେ ରହୁଛି, ମାନେ ଆମର ଯେମିତି ଏଇଟା କ୍ୟାମେରାରେ ବି ଲଗେଇ ପାରିବ, ମୋବାଇଲରେ ବି ଲଗେଇ ପାରିବ, ଆଇଫୋନରେ ବି ଲଗେଇ ପାରିବ। ତ ସେଇଥିପାଇଁ ମୋତେ ଏଇଟା ଥିଲା ୱାନ୍, ମାନେ ଗୋଟେ ଜିନିଷରେ ହିଁ ସବୁକିଛି ହେବ, ଆଉ ବେଶୀ କିଛି ଇଏ ଦରକାର ନାହିଁ। ହଁ, ଟିକେ ମେହେଙ୍ଗା ଅଛି, ଯେଉଁଟାକି ଏମିତି କିଣିଲେ ଆପଣଙ୍କୁ 9000 ସମଥିଙ୍ଗ ଆସିବ, ବଟ୍ ମୁଁ ଏଇଟା ପାଇଛି 8000ରେ ଏଇ ସେଲ୍ ଟାଇମ୍ରେ। ତ ଆକୁ ଖୋଲିବା, ଖୋଲିକି ଦେଖିବା କେମିତି କ'ଣ ଅଛି। ଦୁଇଟା ଖୋଳରେ ଅଛି। ଏଇଟା ତ ରହିଲା ଆମର ମେନ୍ ପ୍ରଡ଼କ୍ଟ, ଆକୁ ସାଇଡ଼୍ରେ ରଖିବା। ଆ ଭିତରେ ଦେଖିବା କ'ଣ ଅଛି। ଆ ଭିତରେ ଅଛି ଗୋଟେ, ଆହୁରି ଗୋଟେ କ'ଣ ଅଛି, ଓ ଷ୍ଟିକର ଏଇଟା ଗୋଟେ ଅଛି ଆ ଭିତରେ। ଆଉ ଅଛି ଏଇଟା ଗୋଟେ ଟାଇପ୍ ସି ଚାର୍ଜିଂ କେବୁଲ୍, ଏଇଟା ଯେଉଁ ସିଲିକା ଜେଲ୍, ୱାରେଣ୍ଟି କାର୍ଡ଼ ଆଉ କିଛି ୟୁଜର୍ ମାନୁଆଲ୍। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଇଛି, ପାଉଚ୍, ଯେଉଁଟାକି ଏଇଟା ରଖିବା ପାଇଁ। ଆ ପୂର୍ବରୁ ମୋ ପାଖରେ ଥିଲା ଆର ବୋୟାର ହିଁ ଯେଉଁ ଲମ୍ବା ତାର ବାଲା, କ'ଣ ତାର ମଡ଼େଲ୍ ମୋର ମନେ ନାହିଁ, ସେଇଟା ଥିଲା। ବଟ୍ ତାର ଯେଉଁ ପାଉଚ୍ ଦେଇଥିଲା, ମାନେ ଏତେ ଦିନ ଲାଷ୍ଟିଂ କଲାନି। କିନ୍ତୁ ଏଇଟାର କପଡ଼ା ଦେଖିଲେ ଲାଗୁଛି ଏଇଟା ଲାଷ୍ଟିଂ ଯିବ। କିନ୍ତୁ ହ୍ୱାଇଟ୍ ଯେହେତୁ ଦେଇଛି, ଟିକେ ମଇଳା ବି ହେବାର ବହୁତ ଚାନ୍ସେସ୍ ରହୁଛି। ତ କିଛି ନାହିଁ, ଫ୍ରିରେ ମିଳିଛି, ଚାଲ ହେଇଯାଉ। ଆକୁ ରଖିବା ସାଇଡ଼୍ରେ। ଏବେ ଚାଲିବା ଆମର ମେନ୍ ପ୍ରଡ଼କ୍ଟ। ଆଉ ଇଏ ବାହାରିଲା ଆମର ମେନ୍ ପ୍ରଡ଼କ୍ଟ, ଦେଖୁଥିବେ ଆଗ ଆଡ଼ୁ ଟିକେ ଟ୍ରାନ୍ସପାରେଣ୍ଟ ଦେଇଛି, ଭଲ। ଏଇଠି ଅଛି ଆପଣଙ୍କର ଖୋଲିବା ପାଇଁ ଏଇଟା ୱିଥ୍ ଏଠି ଦେଇଛି ଆପଣଙ୍କର ଚାର୍ଜିଂ, କେତେ ଚାର୍ଜ ଅଛି ସେଇଟା ଜାଣିବା ପାଇଁ ଇଣ୍ଡିକେଟର। ଏଇଠି ଅଛି ଆମ ପାଖରେ ଏଇଟା ଗୋଟେ ରିସିଭର, ଯେଉଁଥିରେ ଏବେ ଆମର ଲାଗିଛି ଯେଉଁ କ୍ୟାମେରା ପାଇଁ TRS, ଆଉ ତା ପାଇଁ ଲାଇଟନିଂ କେବୁଲ୍ ଗୋଟେ ଦେଇଛି ଆଇଫୋନ୍ ପାଇଁ, ଆଉ ଆମର ଟାଇପ୍ ସି ବି ଦେଇଛି ମୋବାଇଲ ଫୋବାଇଲ ପାଇଁ। ଆଉ ଏଇଟା ଗୋଟେ ଦେଇଛି ଆମର ୱିଣ୍ଡସିଲ୍ଡ। ତା ସହିତ ରହୁଛି ଦୁଇଟା ମାଇକ୍। ମାଇକ୍ ଦେଖୁଥିବେ, ବଢ଼ିଆ ହେଇଛି ମାଇକ୍। ଏଥିରେ ବଢ଼ିଆ ଦେଇଛି ଆପଣଙ୍କର, ଏଇଟା ଲକ୍ ସିଷ୍ଟମ୍ ପୁରା ଅଛି, ପୁରା ଆରାମରେ ମ୍ୟାଗ୍ନେଟିକ୍ ସିଷ୍ଟମ୍, ପୁରା ଆରାମରେ ଏମିତି ରହିଯାଉଛି, କିଛି ଟେନସନ୍ ନାହିଁ। ଏଇ ଯେଉଁ ଜିନିଷଟା ମୋର ଆଣିବାର ମେନ୍ ମୋଟିଭ୍ ଥିଲା ଏଇ ଜିନିଷ। ଏଇଟା ଯାହା ବି ଦେଲା ଆମର ତ ଛାଡ଼, ଆମେ ଗରିବ ଲୋକ, ଆମର ଆଇଫୋନ୍ ଆଫୋର୍ଡ଼ କରିପାରିବାନି, ଏଇଟା ରହିଗଲା ଏକ୍ସଟ୍ରା। କିନ୍ତୁ ଯେଉଁଟା ଆମର ଟାଇପ୍ ସି ମୋବାଇଲର ବି ଏଇଟା ଲଗେଇ ହେବ ଆଉ କ୍ୟାମେରାରେ ବି ଲଗେଇ ହେବ। ଏଇଠି ଦେଇଛି ଗୋଟେ ଏଇଟା ଲକ୍ ସିଷ୍ଟମ୍ଟା, ଆରାମରେ ଟାଣିବେ, ତାପରେ ପୁରା ଇଜିଲି ବାହାର କରିପାରିବେ। ତାପରେ ଏଇଟାକୁ ଲଗେଇବେ, ଲଗେଇକି ଛାଡ଼ିଦେବେ, ଲଗେଇଗଲା।
ଏ ସାଇଡ଼୍ରେ ଗୋଟେ ସ୍ଲଟ୍ ଟାଇପ୍ର ଦେଇଛି, ସେଇ ସ୍ଲଟ୍ଟାକୁ ସେଇ ସ୍ଲଟ୍ ଭିତରେ ଦେଇକି, ପାଥ୍ ଭିତରେ ଦେଇକି ପଶିବାର ଅଛି, ନହେଲେ ଲାଗିବନି। ତ ଓଭରଅଲ୍ କଣ୍ଡିସନ୍ ଭଲ ଅଛି। ଏଇଠି ତାର ଅନ୍ ଅଫ୍ ସୁଇଚ୍ ଦେଇଛି, ଏଇଠି ମନୋ ଆଉ ଷ୍ଟେରିଓର ପାଇଁ ଚେଞ୍ଜ ଦେଇଛି, ଆଉ ଏଟାର ବି ଦେଇଛି, ମାନେ ମ୍ୟୁଟ୍ କରିବା ପାଇଁ କି ଆପଣଙ୍କର ଭଲ୍ୟୁମ୍ କମେଇବା ପାଇଁ। ଏଇଠି ସବୁ ଚାର୍ଜିଂ ଇଏ ପାଇଁ ଦେଇଦେଇଛି, ଟେପ୍ ଦେଇଛି। ଯେତେବେଳେ ଆପଣ ୟୁଜ୍ କରିବେ, ଏଟାକୁ ଚାର୍ଜିଂ ଖୋଲିକି ୟୁଜ୍ କରିବେ। ତ ଏତିକି ଥିଲା ଜିନିଷ ଅନବକ୍ସିଂର। ମ୍ୟାଗ୍ନେଟିକ୍ ଜିନିଷଟା ଦେଇଛି, ସେଇଟା ବହୁତ ବଢ଼ିଆ। ଆପଣ ଏମିତି କଲା ପରେ ବି ଆଉ ଖସିବାର ନାହିଁ, ଖସିବାର ନାହିଁ। ଭଲ ହେଇଛି ଜିନିଷଟା, ବହୁତ ହି ବଢ଼ିଆ। ଯେଉଁମାନେ ବ୍ଲଗିଂ ଫ୍ଲଗିଂ କରୁଛନ୍ତି କି କିଛି ଇଣ୍ଟରଭ୍ୟୁ ସେସନ୍ ଏରିଆ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି ଏ ଜିନିଷ। ଆଉ ବୋୟା ତ କମ୍ପାନୀ ହିସାବରେ ବହୁତ ଭଲ। ତ ରୋଡ଼ ଫୋଡ଼ର ତ ଆଫେକ୍ଟ କରିହେବନି, ତେଣୁକରି ବୋୟା ହିଁ ବହୁତ ବେଟର୍। ଆଉ ଆର ଡିଟେଲ୍ ଭିଡ଼ିଓ, ମାନେ ୟୁଜ୍ କରିବାର ଭିଡ଼ିଓଟା ମୁଁ ପରେ ନେଇକି ଆସିବି। ତ ଏତିକି ଥିଲା ଆଜିର ଅନବକ୍ସିଂ। ଏଇଟା ସବୁ ଅଛି ଜିନିଷ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.